ଆଉ ମାତ୍ର ଆପଣଙ୍କର 5ରୁ 6 ଦିନ ରହିଲା ଆପଣଙ୍କର ଏକ୍ଜାମ୍, ଠିକ୍ ଅଛି। ତ ଆପଣଙ୍କର 7ରେ ଟାଇମିଂଟା ତ ଜାଣିଥିବେ ହିଁ, ଆପଣଙ୍କର ଦେଖିପାରୁଥିବେ ଏଠି ଟାଇମିଂଟା ଯେଉଁଟା ରହୁଛି ଆପଣଙ୍କର, ଫାର୍ଷ୍ଟଟା ଆପଣଙ୍କର 10ଟାରୁ 12ଟା, ତାପରେ ସେକେଣ୍ଡ ହାଫ୍ଟା ଯେଉଁଟା ରହିବ 1:30ରୁ 3:30, ଠିକ୍ ଅଛି। ତ 1 ଆୱାର ପ୍ରାୟର ଆପଣମାନଙ୍କୁ ଯାଇକି ଆପଣଙ୍କର ପ୍ରେଜେଣ୍ଟ ରହିବାକୁ ପଡ଼ିବ, ଠିକ୍ ଅଛି। ତ ଏଇଟା ଥିଲା ଆପଣଙ୍କର କିଛିଟା ଆପଣଙ୍କର ବହୁତ ଜଣ ପିଲାଙ୍କର କମେଣ୍ଟ ସେକ୍ସନ୍ କମେଣ୍ଟ ଆସୁଥିଲା କି ମାନେ କ'ଣ କ'ଣ ନେଇକି ଯିବା କଥା, କ'ଣ କ'ଣ ନେବାର ନାହିଁ, ସେଗୁଡ଼ାକୁ ନେଇକି ବହୁତ ଆସୁଥିଲା। ଦେଖନ୍ତୁ, ଫାର୍ଷ୍ଟ ଜିନିଷ ହେଲା ଆପଣଙ୍କର ଆଡ଼ମିଟ୍ କାର୍ଡ଼। ଫାର୍ଷ୍ଟ ଜିନିଷ ହେଲା ଆପଣଙ୍କର ଆଡ଼ମିଟ୍ କାର୍ଡ଼। ସେକେଣ୍ଡରେ ହେଲା ଆପଣଙ୍କର କିଛି ବି ଆଇଡେଣ୍ଟିଟି ପ୍ରୁଫ୍, ଆଧାର କାର୍ଡ଼ ହେଇଗଲା କି ଆପଣ ଯାହା ବି ଦେଇଛନ୍ତି ଆଇଡେଣ୍ଟିଟି ପ୍ରୁଫ୍, ଯାହା ବି ଆପଣ ଦେଇଥିଲେ ମାନେ ଅପଲୋଡ଼ କରିଥିଲେ, ଆଧାର କାର୍ଡ଼ ହେବା କିମ୍ବା ଆପଣଙ୍କର ପାନ୍ କାର୍ଡ଼, ଡ୍ରାଇଭିଂ ଲାଇସେନ୍ସ କିଛି ବି, ଠିକ୍ ଅଛି, ପ୍ଲସ୍ ତାର ଜେରକ୍ସ, ତାର ଫଟୋକପି ଜେରକ୍ସ ଯେଉଁଟାକି। ତାପରେ ଆଡ଼ମିଟ୍ କାର୍ଡ଼ରେ ତ ଆପଣ ଫଟୋଟା ଆପଣଙ୍କର କ'ଣ ପେଷ୍ଟ ହେଇକି ରହିବ। ତାପରେ ରହୁଛି ଆପଣଙ୍କର ଯଦି ଫଟୋରେ ଯଦି କିଛି ଆପଣଙ୍କର ଦେଖାଯାଉନି, କ୍ଲାରିଟି ନାହିଁ, ଦେନ୍ ସେଇ ଜାଗାରେ ଆପଣଙ୍କର ଦୁଇଟା ଟୁ ଦୁଇ କପି ଆପଣଙ୍କର ଫଟୋ କପି ମାନେ ଫଟୋ ଧରିକି ଯାଇଥିବେ ପାସପୋର୍ଟ ସାଇଜ୍ର। ମେନ୍ ଜିନିଷ ଏତିକି, ଠିକ୍ ଅଛି। ତାପରେ ନେକ୍ସଟ ଯଦି ଦେଖିବା, ଏତିକି ଗଲା। ତାପରେ ରହୁଛି ଆପଣଙ୍କର ଦେଖନ୍ତୁ ଏଇଠି ଲେଖା ହେଇଥିବ ଆଡ଼ମିସନ୍ ସାର୍ଟିଫିକେଟ୍, ଯେଉଁଟାକି ଆପଣଙ୍କର ଆଡ଼ମିଟ୍ କାର୍ଡ଼। ତାପରେ ତା ଛଡ଼ା ଅଲଗା କିଛି ନେଇପାରିବେନି, ଯେମିତି ଲେଖା ହେଇଛି ଦେଖନ୍ତୁ, original identity proof along with its photocopy, one ball point pen, ତାପରେ 3 ପିସ୍ ଅଫ୍ କରେନ୍ସି। ଯେଉଁ ବଲ୍ ପଏଣ୍ଟ ପେନ୍ ରହୁଛି ସେଇଟା ଆପଣଙ୍କର ବ୍ଲୁ କିମ୍ବା ବ୍ଲାକ୍ ଯେଉଁଟା ବି ନେଇପାରିବେ ବୋଥ୍, ବଟ୍ ୟୁପିଏସ୍ସିରେ ଓନ୍ଲି ବ୍ଲାକ୍ ୟୁଜ୍ କରାହୁଏ, ଠିକ୍ ଅଛି। ବଟ୍ ଓପିଏସ୍ସି ଏକ୍ଜାମ୍ରେ blue and black both use କରାହେଉଛି। ଓକେ, ଏତିକି ଥିଲା ଆପଣଙ୍କର ମେନ୍ ଜିନିଷଟା। ୱାଚ୍ କିଛି ଏଲାଉ ନାହିଁ, ଠିକ୍ ଅଛି। ଆଉ ଗୋଟେ ଜିନିଷ ମନେ ରଖ କି ଯେଉଁ ଆମର ଫାର୍ଷ୍ଟ ସେସନ୍ ରହୁଛି ତାର ସବଜେକ୍ଟ କୋଡ଼୍ଟା ଆପଣଙ୍କର ଜିଏସ୍ ପେପର୍ 1 ପାଇଁ 01, ତାପରେ 02, ମାନେ ସି ସେଟ୍ ପାଇଁ, ଠିକ୍ ଅଛି। ଆଉ ଗୋଟେ ଜିନିଷ ମାନେ ବାରମ୍ବାର ମନେ ରଖିବେ କି ଯେଉଁଠି OMR, ଯେଉଁଠି ଆପଣଙ୍କର ରୋଲ୍ ନମ୍ବର ମେନଲି ଯେଉଁଠି ଆପଣଙ୍କର ଗୋଲ ମାନେ କ'ଣ ରାଉଣ୍ଡ କରିବାର ଥାଏ, ସେଇଠି ଆପଣଙ୍କର ଭଲସେ କରିବେ, ସେଇଠି କିଛି ଭୁଲଭାଲ କରିବେନି, ନହେଲେ ଆପଣଙ୍କର ରିଜଲ୍ଟ ଆସିବନି, ବୁଝିପାରିଲେ? ତ ଏଇ ଜିନିଷଟା ମଷ୍ଟ କି ସେଇଟା ହିଁ ଭଲସେ କରିବାକୁ ପଡ଼ିବ, କାହିଁକିନା ଯେଉଁ ଏକ୍ଜାମ୍ ପ୍ରେସର୍ ଥାଏ ସେଇଠି ବହୁତ ଭୁଲଭାଲ କରନ୍ତି ପିଲା। ଓକେ, ତ ସେଇ ଜିନିଷ ଆପଣଙ୍କୁ କରିବାର ନାହିଁ, ଭଲସେ ଷ୍ଟାର୍ଟିଂରୁ ଦେଇ ଦିଆଯାଉଛି ଯେତେବେଳେ OMR, ଫାର୍ଷ୍ଟଟା ରୋଲ୍ ନମ୍ବରଟାକୁ ଭଲସେ ଫିଲ୍ଅପ୍ କରିବାର ଅଛି, ରୋଲ୍ ନମ୍ବର ତାପରେ ସବଜେକ୍ଟ କୋଡ଼୍। ଓକେ, ତାପରେ ଯଦି ଦେଖିବା ମାନେ ଆପଣଙ୍କର ୱାଚ୍ ଫାଚ୍ କିଛି ଏଲାଉ ନାହିଁ, ଠିକ୍ ଅଛି। ନେକ୍ସଟ ରହିଲା ଆପଣଙ୍କର ଯେଉଁ ଆପଣ ଜେରକ୍ସ କପି ଥିବ ଆପଣଙ୍କର ଆଇଡେଣ୍ଟିଟି ପ୍ରୁଫ୍, ସେଇଟା ଆପଣଙ୍କର ଲାଷ୍ଟରେ ନେଇଯାଆନ୍ତି ସେମାନେ। ଓକେ, ତାପରେ ଆପଣଙ୍କର ବ୍ଲାକ୍ ବ୍ଲୁ ତ କହିଲି। ନେକ୍ସଟ ଯଦି ଦେଖିବେ CCTV ଲାଗିଛି ସବୁଆଡ଼େ, ତ ବି କେୟାରଫୁଲ୍ ସବୁ ଜିନିଷକୁ ନେଇକି, କିଛି କଥାବାର୍ତ୍ତା ଭଲସେ ହେବେ ନାହିଁ କାହା ସହିତ ବି। ନେକ୍ସଟ ରହିଲା ଆପଣଙ୍କର ଯଦି ଦେଖିବେ ଦେନ୍ ଆପଣଙ୍କର ଯେଉଁ PW candidate ଥାନ୍ତି ତାଙ୍କୁ 40 ମିନିଟ୍ ଏକ୍ସଟ୍ରା ମିଳିବ, 40 ମିନିଟ୍, ଠିକ୍ ଅଛି, ତାଙ୍କୁ 40 ମିନିଟ୍ ଏକ୍ସଟ୍ରା ମିଳିବ। ଏତିକି ହିଁ ଥିଲା ମେନ୍ ଜିନିଷ। ଦେଖନ୍ତୁ ଯେଉଁଟା ବ୍ଲୁ ବ୍ଲାକ୍ କହିଥିଲି, ଯେଉଁଟା ବ୍ଲୁ ଆଣ୍ଡ ବ୍ଲାକ୍ ୟୁଜ୍ କରିପାରିବେ, ଅଦର କିଛି ୟୁଜ୍ କରିପାରିବେ ନାହିଁ, ବ୍ଲୁ ଆଣ୍ଡ ବ୍ଲାକ୍। ଟ୍ରାଏ କରିବେ 1 mmର ପେନ୍ ନେଇକି ଯିବା ପାଇଁ, ଠିକ୍ ଅଛି, 1 mmର, ଯେଉଁଥିରେ ଆପଣଙ୍କର କ'ଣ ବହୁତ ଇଜିଲି ଡାର୍କେନ୍ କରିବାଟା ଇଜି ହେବ। ତାପରେ ଆଉ ଗୋଟେ ଜିନିଷ ମନେ ରଖ କି ଯେଉଁ OMR ସିଟ୍ଟା ଡାର୍କେନ୍ କରୁଛନ୍ତି, ଠିକ୍ ଅଛି, ସେଇଟା ଲାଷ୍ଟକୁ ରଖିବେ ନାହିଁ, କିଛି କିଛିଟା ମଝି ମଝିରୁ କରିଦେବେ, କାହିଁକିନା ଲାଷ୍ଟ ବହୁତ ଭୁଲ ଭାଲ ହୁଏ, ଆଉ ଟିକେ ବି ସ୍ଲାଇଟଲି ଚେଞ୍ଜ ହେଇଯିବା ମାନେ ଆପଣଙ୍କର ପୁରା ହୋଲ୍ ମାନେ ପୁରା କୋଶ୍ଚିନ୍ ହିଁ ଭୁଲ ହେଇଯିବ, ବୁଝିପାରିଲେ? ତ ସେଥିପାଇଁ ଟ୍ରାଏ କରିବେ ମଝି ମଝିରେ ଆପଣଙ୍କର OMR ଗୁଡ଼ାକୁ ଫିଲ୍ କରିଦେବାଟା। ଓକେ, ନେକ୍ସଟ ଯଦି ଦେଖିବେ ଆଧାର କାର୍ଡ଼ ଫଟୋକପି ତ କହିସାରିଛି, ମୋବାଇଲ ଟ୍ୟାବଲେଟ୍ ଫ୍ୟାବଲେଟ୍ କିଛି ଏଲାଉ ନାହିଁ, ଠିକ୍ ଅଛି। ତାପରେ ଯେଉଁଟା ମୁଁ କହୁଥିଲି ୱାଚ୍ କଥା, ଦେଖନ୍ତୁ, any kind of digital manual and smart watches shall not be allowed, ମାନେ କିଛି ବି ଏଲାଉ ନୁହଁ ଏକ୍ଜାମ୍ ସେଣ୍ଟରରେ ଆପଣଙ୍କ ପାଇଁ, ମାନେ କ'ଣ ଘଣ୍ଟାଟା ଲାଗିକି ଥିବ। ଓକେ, PW ପାଇଁ ଯେଉଁଟା କହୁଥିଲି, 40 ମିନିଟ୍ର ଏକ୍ସଟ୍ରା ଟାଇମ୍ ମିଳିବ ତାଙ୍କୁ, ଠିକ୍ ଅଛି। ତାପରେ ଯେଉଁ ମାନେ ଆପଣଙ୍କର OMR ସିଟ୍ର କଲର୍ ଅଲଗା ଅଲଗା ଥିବ। ଫାର୍ଷ୍ଟ ସେସନ୍ରେ ଆପଣଙ୍କର ପିଙ୍କ କଲର୍ ରହିବ, ସେକେଣ୍ଡ ସେସନ୍ରେ ଆପଣଙ୍କର ଅରେଞ୍ଜ କଲର୍ ରହିବ, ଠିକ୍ ଅଛି। ଯେଉଁଟାରେ ଆପଣ ଜେରକ୍ସ ପେପରଟା ଆପଣ ଆଣିପାରିବେ। ଓକେ, ଯେଉଁମାନେ ଦେଇଛନ୍ତି ଫାର୍ଷ୍ଟ ଟାଇମ୍, ମାନେ ଯେଉଁମାନେ ଅଲରେଡ଼ି ଦେଇଛନ୍ତି ସେମାନଙ୍କୁ ତ ଜଣାଥିବ, ବଟ୍ ଯେଉଁମାନେ ଆପଣଙ୍କ ଫାର୍ଷ୍ଟ ଟାଇମ୍ ଦେଇଛନ୍ତି ତାଙ୍କ ପାଇଁ ମେନ୍ ସବୁ ଜିନିଷ ରହୁଛି। ତାପରେ ଆପଣ 1/3 ମାର୍କ ତ ରହିଛି ଆପଣଙ୍କର, ନେଗେଟିଭ୍ ମାର୍କ ଜାଣିଥିବେ ହିଁ। 2 ମାର୍କ ଆପଣଙ୍କର GS paper 1ରେ, ଠିକ୍ ଅଛି। ମୁଁ ଏଇଟା ଭଲ ମାନେ ବ୍ଲାଙ୍କ ପେପରରେ ବୁଝେଇ ଦେଉଛି, ଠିକ୍ ଅଛି। ରଫ୍ ପେପର ମଧ୍ୟ ଥାଏ ସେଇଠି, ଠିକ୍ ଅଛି। ତାପରେ ଲେଫ୍ଟ ଥମ୍ ଇମ୍ପ୍ରେସନ୍ ରହୁଛି। ତାପରେ ଆପଣଙ୍କର ଯେଉଁଟା ଆପଣଙ୍କ ଆଟେଣ୍ଡାନ୍ସ ସିଟ୍ ଥାଏ, ସେଇଠି ମଧ୍ୟ ଆପଣଙ୍କର ଭଲସେ ସବୁ ଜିନିଷ ଫିଲ୍ଅପ୍ କରିବେ। ଏ ବର୍ଷ ଗୋଟେ ଆପଣଙ୍କର ଯଦି ଦେଖିବେ, ଜଣେ ଆପଣଙ୍କର ମେଲ୍ କ୍ୟାଣ୍ଡିଡେଟ୍ ସେ ଫିମେଲ୍ କ୍ୟାଣ୍ଡିଡେଟ୍ ହିସାବରେ ମାନେ ପକାଇ ଦେଇଥିଲେ, ମାନେ ଆପ୍ଲାଏ କରିଦେଇଥିଲେ, ଯିଏକି ଆପଣଙ୍କର ଇଣ୍ଟରଭ୍ୟୁ ଲାଷ୍ଟ ଫାଇନାଲରେ ତାଙ୍କ ନାଁଟା କଟିଯାଇଛି। ତ ସେସବୁ ଭୁଲ କରିବେ ନାହିଁ, ଓକେ। ସେଇଟା ତ ଆପ୍ଲାଏ କଲା ଟାଇମ୍ର ଭୁଲଟା। Candidate must ball point pen ଯେଉଁଟା କହୁଥିଲି, ଏତିକି ହିଁ ଅଛି ଆପଣଙ୍କର। ହଁ, ଆଉ ଗୋଟେ ଜିନିଷ ଆପଣଙ୍କର କେଉଁଠି ଗଲା, 45 ମିନିଟ୍ସ ଷ୍ଟାର୍ଟିଂ 45 ମିନିଟ୍ରୁ ଟଏଲେଟ୍ ଯାଇପାରିବେ ନାହିଁ, ମାନେ ଏକ୍ଜାମ୍ ଷ୍ଟାର୍ଟ ହେବା 45 ମିନିଟ୍ ଯାଏଁ ଯାଇପାରିବେ ନାହିଁ। ତାପରେ ଲାଷ୍ଟ 30 ମିନିଟ୍ରେ ଯାଇପାରିବେ ନାହିଁ। ଏଠି ଲେଖା ହେଇଛି ଦେଖନ୍ତୁ, ଫାଷ୍ଟ 45 ମିନିଟ୍ ଆଉ ଲାଷ୍ଟ 30 ମିନିଟ୍ରେ, ଓକେ। ତାପରେ ଯେଉଁଟା ମୁଁ PW କଥା କହୁଥିଲି, ଦେଖନ୍ତୁ, 40 minutes extra in each sitting। ଏତିକି ହିଁ ରହିଲା ଆପଣଙ୍କର, ଓକେ। ତାପରେ ଯଦି ମୁଁ କହିବି, ଯେମିତିକି ଆପଣଙ୍କର 1/3 ନେଗେଟିଭ୍ ମାର୍କ ରହୁଛି। GS paper 1 ଯଦି ଦେଖିବା, 100 କୋଶ୍ଚିନ୍ ରହିବ, ଓକେ। 100 କୋଶ୍ଚିନ୍ ରହିବ, ତ 100 question, per question 2 mark, 200 mark। ତାପରେ ଆପଣଙ୍କ GS paper 2ଟା, ଏଇଟା ଆପଣଙ୍କର 80 କୋଶ୍ଚିନ୍ ରହିବ, ପର୍ କୋଶ୍ଚିନ୍ 2.5 ମାର୍କ, ଯେଉଁଟାକି ଆପଣଙ୍କ 200 ମାର୍କ। ବଟ୍ ଏଇଟା କ୍ୱାଲିଫାଇଂ ନେଚର୍, ଓନ୍ଲି 33% ପାଇବାକୁ ପଡ଼ିବ, ଯେଉଁଟାକି 66.67 ମାର୍କ ପାଇବାକୁ ପଡ଼ିବ, ଓକେ। ଏତିକି ପାଇଲେ ହିଁ ଆପଣଙ୍କର ମାନେ କ୍ଲିଅର୍ ହେଇପାରିବ। ତାପରେ ପେପର୍ 1ର ଆପଣଙ୍କର କଟ୍ ଅଫ୍ଟା ଡିସାଇଡ଼୍ ହେବ କି ଆପଣଙ୍କର କ୍ୱାଲିଫାଏ ହେବ ନା ହେବ ନାହିଁ, ଓକେ। ଏତିକି ଥିଲା ବେସିକ୍। କିଛିଟା ଜିନିଷ ପ୍ରାୟୋରିଟି ରଖିବେ ଆପଣ, ବେଶୀ ଷ୍ଟ୍ରେସ୍ ନେବାର ନାହିଁ, ମାନେ ପୁରା କାମ୍ ଆଣ୍ଡ କୁଲ୍ରେ ଯାଇକି ଏକ୍ଜାମ୍ ଦେବେ। ସେଇଟା ହିଁ ଆପଣଙ୍କର ମାନେ ଷ୍ଟ୍ରେସ୍ ନେଇଗଲେ, ଯଦି ଷ୍ଟ୍ରେସ୍ ହେଇଯିବେ କୋଶ୍ଚିନ୍କୁ ଦେଖିକି କିମ୍ବା ଆଗରୁ ଯଦି ଷ୍ଟ୍ରେସ୍ ନେଇଯିବେ, ଦେନ୍ ଜାଣିଥିବା କୋଶ୍ଚିନ୍ ମଧ୍ୟ ଆପଣ ଭୁଲ କରିକି ଆସିବେ। ତ ସେଇଥିପାଇଁ ଫାଷ୍ଟ ମାନେ ପୁରା ଫୁଲ୍ଲି କାମ୍ ପିସ୍ରେ ଯାଆନ୍ତୁ, ଯାହା ହେବ ଦେଖାଯିବ, ଠିକ୍ ଅଛି। ସେଇ ବିନ୍ଦାସରେ ଯାଇକି ଏକ୍ଜାମ୍ଟା ଷ୍ଟାର୍ଟ କରିବେ। ଯଦି ଯେଉଁ କୋଶ୍ଚିନ୍ ଆସୁନି, ଛାଡ଼ିବେ, ନେକ୍ସଟ କୋଶ୍ଚିନ୍। ଆପଣଙ୍କର ଏଇ ଏକ୍ଜାମ୍ରେ ଆଉ ଗୋଟେ ଜିନିଷ କି କେଉଁ କୋଶ୍ଚିନ୍ ଛାଡ଼ିବାଟା ବହୁତ ଇମ୍ପୋର୍ଟାଣ୍ଟ। ମାନେ ଯଦି ନ ଛାଡ଼ିବେ, ସେ କୋଶ୍ଚିନ୍ ଆଟେମ୍ପ୍ଟ କରିଦେବେ, ସେଇଟା ଆପଣଙ୍କ ନେଗେଟିଭ୍ରେ କାଉଣ୍ଟ ହେଇଯିବ। ତ that means ଆପଣଙ୍କୁ ଡିସାଇଡ଼୍ କରିବାକୁ ପଡ଼ିବ ଯେ କେଉଁ କୋଶ୍ଚିନ୍ ଛାଡ଼ିବାର ଅଛି। ଆପଣଙ୍କୁ ଜଣା ନାହିଁ, ଛାଡ଼ିକି ନେକ୍ସଟ। ଆପଣଙ୍କୁ ପୁରା ଏକୁରେସି ଦେଖନ୍ତୁ, ଯଦି ମୁଁ ଗୋଟେ ଆପଣଙ୍କୁ କହିଦେଉଛି, ମାନେ ଏଇଟା ପୁରା ଫୁଲ୍ ଏଇଟା ତ ନୁହଁ, ମାନେ କ'ଣ କହିବି, ଯେହେତୁ ଷ୍ଟେଟମେଣ୍ଟ ବେସ୍ କୋଶ୍ଚିନ୍ରେ ସେତେ ଏକୁରେସି ରହେନି। ଯଦି ଆପଣଙ୍କର ଏକୁରେସି ରହୁଛି, ଠିକ୍ ଅଛି, ଠିକ୍ ଅଛି। ଯଦି ଏକୁରେସି ରହୁନି, ଯେଉଁ ଏଜୁକେଟେଡ଼ ଗେସ୍ଟା ଯଦି ଭଲ ହିସାବରେ ଆପଣ ଲଗାଉଛନ୍ତି, ଦେନ୍ ମୁଁ କହି ରଖୁଛି କି ଆପଣଙ୍କ ଯେମିତିକି ସପୋଜ୍ ଆପଣ ଟୋଟାଲ୍ 90 ଆରାଉଣ୍ଡ କୋଶ୍ଚିନ୍ ଆଟେଣ୍ଡ କରୁଛନ୍ତି, 90, ଠିକ୍ ଅଛି। 90 କୋଶ୍ଚିନ୍ ବି ଯଦି ଆଟେଣ୍ଡ କରୁଛନ୍ତି, 60 କୋଶ୍ଚିନ୍ ଯଦି ଠିକ୍ ହେଉଛି ଏବଂ 30 କୋଶ୍ଚିନ୍ ଯଦି ଭୁଲ ହେଉଛି, ଦେନ୍ ଆପଣଙ୍କର କେତେ ହେବ? 30 କୋଶ୍ଚିନ୍ ଭୁଲ ହେଇଯାଉଛି ମାନେ 10ଟା କୋଶ୍ଚିନ୍ କଟିଯିବ, ନେଗେଟିଭ୍ ହେଇଯିବ। ତ 10ଟା କୋଶ୍ଚିନ୍ କଟିଗଲା ହେଲେ ଆପଣଙ୍କର କେତେ? 50 କୋଶ୍ଚିନ୍ ରହିବ, ମାନେ ଆନ୍ସର୍ ଠିକ୍ ହେଲା ତ 50 ଇଣ୍ଟୁ 2, 100 ମାର୍କ, ଯେଉଁଟାକି ପୁରା ସେଫ୍ ସ୍କୋର୍। ମାନେ 100+ ରଖୁଛନ୍ତି, that means safe score। Last time ଆପଣଙ୍କର 200 ପୋଷ୍ଟ ଥିଲା। 200 ପୋଷ୍ଟରେ ଆପଣଙ୍କର କଟ୍ ଅଫ୍ ତ ଏଯାଏଁ ଆସିନି, ଆଜିକାଲି ଭିତରେ ଆସିଯିବା କଥା, ବଟ୍ 100 କଟ୍ ଅଫ୍ ପାଖାପାଖି ଥିଲା। ତ ଏ ବର୍ଷ ଯେହେତୁ 400 କେତେ ପୋଷ୍ଟ ଅଛି, କୋଶ୍ଚିନ୍ର ଡିଫିକଲ୍ଟ ଲେଭେଲ୍ ଜଣା ନାହିଁ, ତ ଆପଣଙ୍କର 100+ ରଖୁଛନ୍ତି, that means ଆପଣଙ୍କର ମାନେ ଗୋଟେ ଭଲ ସ୍କୋର୍। ତ ଆପଣଙ୍କୁ ଏନି ହାଉ ଆପଣ ଏଇ ଫର୍ମାଟ୍ଟା ୟୁଜ୍ କରିପାରିବେ ଯଦି ଆପଣ ପ୍ରାକ୍ଟିସ୍ ହିସାବରେ। ମୁଁ ଏଇଟା କହୁନି କି ଏଇଟା ହିଁ ୟୁଜ୍ କରନ୍ତୁ। ଆପଣଙ୍କୁ କେମିତି କେତେ ଏକୁରେସି ରହୁଛି, ସେସବୁ ଜିନିଷକୁ ନେଇକି ଏଇସବୁ ଜିନିଷ ଆପଣ କରିପାରିବେ। ମେନ୍ ଜିନିଷ କେତେ କିପ୍ ଆଣ୍ଡ କାମ୍ରେ ଆପଣ ଯାଇକି ସେଠି ଏକ୍ଜାମ୍ ଦେଉଛନ୍ତି, ସେଇଟା ବହୁତ ମ୍ୟାଟର୍ କରେ। କାହିଁକିନା ଟିକେ ବି ଆପଣ ଷ୍ଟ୍ରେସ୍ ହେଇଯିବେ, ଦେନ୍ ଆପଣଙ୍କର ଜାଣିଥିବା କୋଶ୍ଚିନ୍ ମଧ୍ୟ ଆପଣ ଭୁଲ କରିକି ଆସିବେ।
ତାପରେ ଆଉ 5 ଦିନ ରହିଲା, ଓନ୍ଲି ବେସିକ୍ ରିଭିଜନ୍ କରନ୍ତୁ। ବେସିକ୍ରୁ ବହୁତ ସାରା କୋଶ୍ଚିନ୍ ଆସୁଛି। କରେଣ୍ଟ ଆଫେୟାର ମଧ୍ୟ ଆପଣଙ୍କର ଭଲସେ ରିଭିଜନ୍ କରନ୍ତୁ। କିଛି ବି ଡାଉଟ୍ ରହୁଛି, ଦେନ୍ ଆମକୁ ମାନେ ମେସେଜ୍ କିମ୍ବା କଲ୍ରେ ଜଣାଇ ପାରିବେ କି କ'ଣ ଆପଣଙ୍କ କିଛି ବି ଏକ୍ଜାମ୍କୁ ନେଇକି, ଏକ୍ଜାମ୍ ପ୍ରୋସେସ୍କୁ ନେଇକି, ଏକ୍ଜାମ୍ ସେଣ୍ଟରକୁ ନେଇକି କିଛି ବି। ଠିକ୍ ଅଛି। ଏଠି ମୁଁ ନମ୍ବରଟା କହି ରଖୁଛି, 7894205277। ଓକେ, 7894205277। ତାପରେ ଅଫିସ୍ ନମ୍ବର ହେଲା 8984183484, 8984183484। ଠିକ୍ ଅଛି। ତାପରେ ଏଇ ଯେଉଁ ମୁଁ କହୁଛି କି ଆପଣଙ୍କର କ'ଣ ଲାଷ୍ଟ ଆଉ ଥରେ ମୁଁ କହି ରଖୁଛି, ଆଡ଼ମିଟ୍ କାର୍ଡ଼, ଆଇଡେଣ୍ଟିଟି ପ୍ରୁଫ୍ର ଆପଣଙ୍କର ଆଧାର କିମ୍ବା ଯାହା ବି ତାର ଅରିଜିନାଲ୍, ତାପରେ ତାର ଫଟୋକପି, ତାପରେ ରହୁଛି ଆପଣଙ୍କର ହେଇଗଲା, ଯଦି ଆପଣ ଚାହୁଁଛନ୍ତି ଦେନ୍ ପାସପୋର୍ଟ ଫଟୋ 2 କପି ରଖିପାରିବେ, ଯଦି ଆପଣଙ୍କ ଫଟୋଟା କ୍ଲିଅରଲି ଭିଜିବୁଲ୍ ନାହିଁ। ଠିକ୍ ଅଛି। ତାପରେ ଯେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ରେ ଅଲରେଡ଼ି ମାନେ କ'ଣ ପେଷ୍ଟ କରିକି ଯାଇଥିବେ। ଏତିକି ଆପଣଙ୍କର ଫାଷ୍ଟ ନେସେସରି ଜିନିଷ ରହିଲା, ମାନେ ଏତିକି କମ୍ପଲସରି ନେଇକି ଯିବେ। ତାପରେ ଯଦି ଆପଣ ଯେହେତୁ ଖରା ଦିନ ଅଛି, ପାଣି ୱାଟର ବୋଟଲ ଟ୍ରାନ୍ସପାରେଣ୍ଟ ବାଲା ନେଇକି ଯାଇପାରିବେ। ଠିକ୍ ଅଛି। ଏତିକି ମଷ୍ଟ ନେଇକି ଯାଆନ୍ତୁ। ତାପରେ blue and black pen. Okay, ଏତିକି ହିଁ ମେନ୍ ଜିନିଷ। ତ କିଛି ବି ଷ୍ଟ୍ରେସ୍ ନେବାର ନାହିଁ, ଯାହା ହେବ ଦେଖାଯିବ। ଠିକ୍ ଅଛି। ଆଉ କ'ଣ କହିବି, ଅଲ୍ the best.